ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ତୁମ ବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ 5T ସଚିବ ବା ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଯେହେତୁ ବର୍ତ୍ତମାନ ଆମର ଓଡ଼ିଶା ପ୍ରଦେଶରେ ବିଭିନ୍ନ ହାଇସ୍କୁଲମାନଙ୍କରେ 5T ରୂପାନ୍ତରକରଣ କରାଯାଉଛି, ସେହି ରୂପାନ୍ତରୀକରଣ ମାଧ୍ୟମରେ ଏଇ ଦରଖାସ୍ତଟି ଆସିବାର ବହୁ ସମ୍ଭାବନା ରହିଛି। ତେଣୁ ଆମେ ତାକୁ ଟିକେ ଅଭ୍ୟାସ କରିବା। ଦେଖ ପିଲାମାନେ, ପ୍ରଥମେ ଆମେ ଲେଖିବା କ'ଣ ନା ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟ, ଏଇଟା ଗୋଟିଏ ବାକ୍ୟ ଲେଖିବା। ତା ତଳକୁ ଲେଖିବା 5T Odisha ସରକାର ଓଡ଼ିଶା, କିମ୍ବା ଆମେ ଯଦି ପ୍ରଶ୍ନ ଅନୁସାରେ ଲେଖିବା ମାନନୀୟ ଶ୍ରୀଯୁକ୍ତ 5T ସଚିବ, ଯଦି ସଚିବ ଥିବ ସଚିବ ଲେଖିବା, ଯଦି ଅଧ୍ୟକ୍ଷ ଥିବ ଅଧ୍ୟକ୍ଷ ଲେଖିବା, ମହୋଦୟ, ତା ତଳକୁ ଲେଖିବା ଓଡ଼ିଶା ସରକାର କମା ଓଡ଼ିଶା ପୂର୍ଣ୍ଣଚ୍ଛେଦ। ଆମେ ଚେଷ୍ଟା କରିବା ପିଲାମାନେ, ଏଠି ଯୋଡ଼ିଏ ବାକ୍ୟରେ ତାକୁ ଲେଖିବା ପାଇଁ। ତାପରେ ଆମେ ଠିକ୍ କରିବା, ଯେହେତୁ ଏଇଟା ଆମେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନେ ପରୀକ୍ଷା ମାନେ ଦରଖାସ୍ତଟି ଦେଉଛନ୍ତି, ତେଣୁ ଆମର ନିକଟତମ ଅଧିକାରୀ କିଏ ସେ ନା ପ୍ରଧାନ ଶିକ୍ଷକ। ତେଣୁ ଆମେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦେବା। ତାପରେ ବିଷୟକୁ ଲେଖିବା କ'ଣ ନା ଆମ ବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ 5T ଅଧ୍ୟକ୍ଷ, ଯଦି ଏଠି ଅଧ୍ୟକ୍ଷ ଥିବ ଅଧ୍ୟକ୍ଷ ଲେଖିବେ, ଯଦି ସଚିବ ଥିବ ସଚିବ ଲେଖିବେ, ନିକଟକୁ ଦରଖାସ୍ତ ଲେଖ। ତାପରେ ପିଲାମାନେ, ଏତିକି ଆମେ ଲେଖିବା ପାଇଁ ଜାଣିବା ଦରକାର ଯେ ଏଇଟା ହେଉଛି 1 ନମ୍ବର, ଏତିକି ଅଛି ଆମେ ଲେଖିବା ପାଇଁ, ଯାହାକୁ ଆମେ ଚେଷ୍ଟା କରିବା ସୁନ୍ଦର ଅକ୍ଷର ନିର୍ଭୁଲ ଭାବରେ 2 ମିନିଟ୍ ଭିତରେ ଲେଖିବା ପାଇଁ। ତାପରେ ଆମେ ପିଲାମାନେ ଯିବା ବିଷୟବସ୍ତୁକୁ। ବର୍ତ୍ତମାନ ବିଷୟବସ୍ତୁ ଆରମ୍ଭ ହେଲା କ'ଣ ନା ମହାଶୟ, ଆଉ ଗୋଟିଏ ଅନୁଚ୍ଛେଦ କରିବା। ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ଭୁବନେଶ୍ୱର ୟୁନିଟ୍ 8 ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ଜଣାଉଅଛୁ କି। ପିଲାମାନେ, ତମେ ଏଇଠି ନିଜ ବିଦ୍ୟାଳୟର ଆମେ ନାମ ଟିକେ ଲେଖିବ। କ'ଣ ଜଣାଉଛୁ ନା ଜଣାଉଛୁ କି ଆମ ବିଦ୍ୟାଳୟରେ ମୋଟ 682 ଜଣ ଶିଶୁ ଷଷ୍ଠରୁ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ପରନ୍ତୁ ସରକାରଙ୍କ ଦ୍ୱାରା ବିଦ୍ୟାଳୟ ରୂପାନ୍ତରୀକରଣରୁ ଆମ ବିଦ୍ୟାଳୟ ବଞ୍ଚିତ। 5T ଦ୍ୱାରା ରୂପାନ୍ତରୀକରଣ ହୋଇଥିବା ବିଦ୍ୟାଳୟରେ ସୁଦୃଶ୍ୟ କୋଠାଘର, ICT lab, smart class, science lab, ଶିଶୁ ଅନୁପାତରେ ଶିକ୍ଷକ, ଖେଳ ଉପକରଣ, ପାଠାଗାର ପ୍ରଭୃତି ସୁବିଧା ରହିଛି। ଆମ ବିଦ୍ୟାଳୟରେ ଉପରୋକ୍ତ ସୁବିଧା ନଥିବାରୁ ପାଠପଢ଼ାରେ ବହୁ ସମସ୍ୟା ସୃଷ୍ଟି ହେଉଛି। ପିଲାମାନେ, ଏଇଟା ହେଉଛି ଆମର ବିଷୟବସ୍ତୁ, ଯାହାକୁ ଆମେ ଚେଷ୍ଟା କରିବା କେତେ ମିନିଟ୍ ଭିତରେ ନା 5 ମିନିଟ୍ ଭିତରେ ଲେଖିବାକୁ ଚେଷ୍ଟା କରିବା। ଏଥିପାଇଁ ଆମର 2 ନମ୍ବର ଅଛି। ତେଣୁ ଆନୁପାତିକ ଭାବରେ ଆମେ ଏଇ ଯେଉଁ ବିଷୟବସ୍ତୁ ଲେଖା ହେଇଛି, ତୁମେ ସେଇ ମାନେ ଅନୁଯାୟୀ ନିଜେ ନିଜ ସ୍ତରରେ ବିଚାର ପୂର୍ବକ ଉତ୍ତରକୁ ଆମେ ଯେଉଁ ବିଷୟବସ୍ତୁକୁ ଲେଖିବା। ତାପରେ ଆମେ ଆସିବା ପରିସମାପ୍ତି। ଆଉ ଗୋଟେ ଅନୁଚ୍ଛେଦ ହେବ, ଲେଖା ହେବ କ'ଣ ନା ଏଣୁ ବିନୀତ ପ୍ରାର୍ଥନା କରୁ। ଏଠି କାହିଁ ପ୍ରାର୍ଥନା ହେଲା? ଯେହେତୁ ଆମେ ଛାତ୍ରଛାତ୍ରୀମାନେ, ଆମେ ଅଧିକାରୀଙ୍କୁ ପ୍ରାର୍ଥନା କରିବା, ଅନୁରୋଧ କରିବା ନାହିଁ। ତେଣୁ ଲେଖିବା ଏଠି ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଆମ ବିଦ୍ୟାଳୟକୁ 5T ରୂପାନ୍ତରୀକରଣ କଲେ ଆମେ ଉପକୃତ ହେବୁ। ତାପରେ ଲେଖିବା ଆପଣଙ୍କର ଆଜ୍ଞାଧୀନ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8ର ଛାତ୍ରଛାତ୍ରୀ ବୃନ୍ଦ। ତାପରେ ପିଲାମାନେ, ଆମେ କ'ଣ କରିବା ନା ବାଁ ପଟକୁ ଯିବା। ବାଁ ପଟେ ଲେଖିବା ୟୁନିଟ୍ 8 ଭୁବନେଶ୍ୱର ଏବଂ ତାରିଖ ହେଲା ଆଜିର ତାରିଖ 8/2/2024। ଏଇଟା ବର୍ତ୍ତମାନ ଆମ ଦରଖାସ୍ତ ଲେଖା ସରିଗଲା। ଆମେ ୟାକୁ କ'ଣ କରିବା? ଭଲ ଭାବରେ ଭାଙ୍ଗି ଗୋଟିଏ ଖାମ ଭିତରେ ପୂରେଇ ଦେବା। ଖାମ ଅଠା ଦେଇ ସାରିଲା ପରେ ଆମେ ଖାମ ଉପରେ ଏଇଭଳି ଭାବରେ ଠିକଣାଟିକୁ ଠିକ୍ ଭାବରେ ଲେଖିବା। କାରଣ ଠିକଣାଟି ଆମେ ସିଧାସଳଖ କାହିଁକି ଠିକଣା ଲେଖୁଛନ୍ତି ତାହା ଜାଣିବା ଦରକାର। ଯେହେତୁ ଦରଖାସ୍ତଟି ସିଧାସଳଖ ଅଧିକାରୀଙ୍କୁ ଦେବା ଉଚିତ ନୁହେଁ, ତେଣୁ ଆମେ ଡାକ ମାଧ୍ୟମରେ ଯଦି ପଠାଇବା ତାହେଲେ ଏଇଭଳି ଠିକଣାଟିକୁ ଲେଖିବା। ପ୍ରଥମେ ଲେଖିବା ମଝିରେ ଠିକଣା, ବାମ ପଟେ ପ୍ରେରକ, କାରଣ ଯେଉଁମାନେ ପଠାଉଛନ୍ତି, ଡାହାଣ ପଟେ ଗ୍ରାହକ, ଅର୍ଥ ଯାହାକୁ ଦିଆଯାଉଛି। ଆମେ ଲେଖିଲେ କ'ଣ? ନାମ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ, ୟୁନିଟ୍ 8, ଭୁବନେଶ୍ୱର, ଜିଲ୍ଲା ହେଲା ଖୋର୍ଦ୍ଧା, ପିନ୍ ହେଲା 751013। ଏପଟେ ଆମେ ଗ୍ରାହକ ପଟେ ଲେଖିବା ଡାହାଣ ପଟେ ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ 5T, Odisha ସରକାର, ଓଡ଼ିଶା, ଭୁବନେଶ୍ୱର ଏବଂ ପିନ୍ ହେଲା 751001। ପିଲାମାନେ, ଏଇଭଳି ଭାବରେ ଆମେ ଦରଖାସ୍ତଟିକୁ ବାରମ୍ବାର ଅଭ୍ୟାସ କରିବା, ଯାହାଫଳରେ ଆସନ୍ତା ପରୀକ୍ଷାରେ ପଡ଼ିବାର ଯେତେବେଳେ ସମ୍ଭାବନା ରହିଛି, ତେଣୁ ଆମେ ନିଶ୍ଚିତ ଭାବରେ 5 ନମ୍ବରରୁ 5 ନମ୍ବର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବା। ଧନ୍ୟବାଦ।